जगन्नाथ। जो प्रामाणिकी परंपरा की, प्रामाणिकी शास्त्र की सिद्धांत पर शुद्ध भक्ति का रहस्य को यदि अलग हो जाता है, उसी रास्ता में प्रामाणिक भक्ति का सिद्धांत को यदि कोई अलग हो जाता है कि भगवान क्यों यदि भी हेले भी भगवान ହୁଅନ୍ତୁ, ଭଗବାନ ଶୁଦ୍ଧ ଭକ୍ତ ହୁଅନ୍ତୁ, ତାଙ୍କୁ ମଧ୍ୟ ବି ଇନକାର କରନ୍ତି ଶୁଦ୍ଧ ବୈଷ୍ଣବ ପରମ୍ପରା କି ସିଦ୍ଧାନ୍ତ ଲୋକ। ये थोड़ा डिफिकल्ट लगता है ବୁଝିବା ପାଇଁକା। ମୋର କହିବା କଥା ହେଉଛି ଯେ ଶୁଦ୍ଧ ଭକ୍ତ କି ମାର୍ଗକୁ କହି ଯଦି ଉସି ମାର୍ଗରେ ନେଇ ଯାଉଛି, ଶୁଦ୍ଧ ଭକ୍ତିର ରହସ୍ୟକୁ ପରମ୍ପରା କି ପ୍ରାମାଣିକ ଶାସ୍ତ୍ର କି ସିଦ୍ଧାନ୍ତ ପର ନାହିଁ। ଆଉ ଯଦି ଶୁଦ୍ଧ ଭକ୍ତି ହେଲେ ବି ଶୁଦ୍ଧ ଭକ୍ତ ଭଗବାନ ଶିବଜୀ କେଉଁ ନୁହନ୍ତି ନା ଭଗବାନ ସାକ୍ଷାତ କେଉଁ ନୁହନ୍ତି, ତାଙ୍କୁ ମଧ୍ୟ ବି ଇନକାର କରାଯାଏ, ତାଙ୍କର ସିଦ୍ଧାନ୍ତକୁ ଇନକାର କରାଯାଏ, ତାଙ୍କୁ ମାନେ ତାଙ୍କୁ ଗ୍ରହଣ କରାଯାଏ ନା, ଇନକାର ଇନକୁ ଗ୍ରହଣ କରାଯାଏ ନା। ଯେମିତି ଭଗବାନ ଶିବଜୀ, ପଦ୍ମପୁରାଣ ଅଛି, ଭଗବାନ ଶିବଜୀ ସାକ୍ଷାତ ଆଦି ଶଙ୍କରାଚାର୍ଯ୍ୟ ରୂପରେ ପ୍ରକଟ ହେଇକି ବୌଦ୍ଧ ଧର୍ମକୁ ନଷ୍ଟ କରିବା ପାଇଁକା ଉନ୍होंने ପ୍ରଚାର ସ୍ଥାପନ କରିଥିଲେ। କିନ୍ତୁ ତାଙ୍କୁ ବୈଷ୍ଣବ ଲୋକ ସ୍ୱୀକାର କରନ୍ତି ନାହିଁ, କାରଣ ତାଙ୍କୁ କୁହନ୍ତି ମାୟାବାଦୀ ସିଦ୍ଧାନ୍ତ, ଅବୈଷ୍ଣବ ସିଦ୍ଧାନ୍ତ, ତାଙ୍କର ସିଦ୍ଧାନ୍ତକୁ କେହି ଗ୍ରହଣ କରନ୍ତି ନାହିଁ। ସେଇଭଳି ଭଗବାନ ବୁଦ୍ଧ, ଜୟଦେବ ଗୋସ୍ୱାମୀ ଉନକୁ 10 ଭଗବାନ के ଅବତାରରେ, 10 ଅବତାରରେ ମଧ୍ୟ ସ୍ତୁତି କରିଛନ୍ତି, ଜୀବ ପ୍ରତି ଦୟା କରିବା ପାଇଁ। ଆଉ उन्होंने अपना ଧର୍ମ, अपनी ଫିଲୋସଫି ପ୍ରଚାର କରିଛନ୍ତି, କିନ୍ତୁ ଜୀବ ପ୍ରତି ଦୟା କରି, ପଶୁ ହାତ ଦୟା କରିକି ଜୀବ ମାନେ ବେଦ ଶାସ୍ତ୍ରକୁ ଇନକାର କରିଛନ୍ତି। ସେଥିପାଇଁ ଭଗବାନ ବୁଦ୍ଧକୁ कोई ବୈଷ୍ଣବ ଲୋକ ସ୍ୱୀକାର କରନ୍ତିନି, କିଏ ତାଙ୍କର ଫିଲୋସଫି ଗ୍ରହଣ କରନ୍ତିନି, କିଏ ତାଙ୍କର ବିଗ୍ରହ ରଖି ପୂଜା କରନ୍ତି ନାହିଁ। କାହିଁକି? କାରଣ ତାଙ୍କର ସିଦ୍ଧାନ୍ତ ବୈଷ୍ଣବ ସିଦ୍ଧାନ୍ତ ଏକ ଶୁଦ୍ଧ ଭକ୍ତି का ସିଦ୍ଧାନ୍ତ ନାହିଁ, ଏକ ପ୍ରାମାଣିକ ଶାସ୍ତ୍ର କି ସିଦ୍ଧାନ୍ତ ଶୁଦ୍ଧ ଭକ୍ତି का ନାହିଁ। ତେଣୁ କିଛି ସମୟ ପାଇଁକା ତାଙ୍କର ସିଦ୍ଧାନ୍ତ ଥିଲା, ସେଥିପାଇଁ ଭଗବାନ ରୂପେ ତାଙ୍କୁ ସ୍ୱୀକାର କରାଯାଏ, କିନ୍ତୁ ତାଙ୍କୁ ପ୍ରାମାଣିକ ରୂପେ ଏକ ତାଙ୍କର ଶିକ୍ଷାକୁ ଆଚାର୍ଯ୍ୟ ଗୁରୁ ରୂପେ ତାଙ୍କୁ ସ୍ୱୀକାର କରାଯାଏ ନାହିଁ। କାରଣ ପ୍ରାମାଣିକ ଶାସ୍ତ୍ରରେ ଶୁଦ୍ଧ ଭକ୍ତିର ରହସ୍ୟ ସିଦ୍ଧାନ୍ତ ନାହିଁ, ଅଲଗା ସିଦ୍ଧାନ୍ତ, ସେଥିପାଇଁ ତାଙ୍କୁ ସ୍ୱୀକାର କରାଯାଏ ନା। ତେଣୁ ଶୁଦ୍ଧ ଭକ୍ତି ଯଦି ସିଦ୍ଧାନ୍ତ ଶାସ୍ତ୍ର ବିରୋଧୀ ହେଇଥାଏ, ସେଥିପାଇଁ ସେ ଭଗବାନ କେଉଁ ନ ହଉ କି ଭଗବାନ ଶିବଜୀ କେଉଁ ନ ହଉ, ତାଙ୍କର ମଧ୍ୟ ସିଦ୍ଧାନ୍ତ ସ୍ୱୀକାର କରନ୍ତିନି ଶୁଦ୍ଧ ଭକ୍ତ ଲୋକ। ଇଏ କହିବା ରଖିବା ଦରକାର। ଏଣୁ ଇଏ ରହସ୍ୟ ବିଷୟରେ, ଶୁଦ୍ଧ ଭକ୍ତି ରହସ୍ୟକୁ ଜାଣିବା ପାଇଁ ଏକ ପ୍ରାମାଣିକ ପରମ୍ପରା ଆଚାର୍ଯ୍ୟକୁ ପରମ୍ପରା ସ୍ରୋତରେ ଶ୍ରୀ ହଉ ସମ୍ପ୍ରଦାୟ ହଉ, ବ୍ରହ୍ମ ସମ୍ପ୍ରଦାୟ ହଉ, ରୁଦ୍ର ସମ୍ପ୍ରଦାୟ ହଉ, କୁମାର ସମ୍ପ୍ରଦାୟ ହଉ, ଯେଉଁ ପ୍ରାମାଣିକ ଶାସ୍ତ୍ର ଲେଖା ହେଇଛି, କଳିଯୁଗ ପାଇଁକା ସିଦ୍ଧାନ୍ତ ଦିଆହେଇଛି, ସେ ସିଦ୍ଧାନ୍ତ ପରେ ଆସିବାକୁ ପଡ଼ିବ, ଚାଲିବାକୁ ପଡ଼ିବ। ନହେଲେ ବଡ଼େ ବଡ଼େ ବହୁତ ସାରି ଭକ୍ତ ଅଛନ୍ତି, ମାନେ ଭଗବାନଙ୍କୁ ଦର୍ଶନ କରିଛନ୍ତି, ଭଗବାନ ସାକ୍ଷାତକାର ହେଇଛନ୍ତି, ଭଗବାନଙ୍କ ପ୍ରିୟ ବନିଛନ୍ତି, ତବି ବି ଯଦି ପରମ୍ପରା ନାହିଁ, ବୈଷ୍ଣବ ପରମ୍ପରା ମାନେ ସେମାନେ ସ୍ୱୀକାର କରିନାହାନ୍ତି, ବୈଷ୍ଣବ ପରମ୍ପରା ଶିକ୍ଷା ଗ୍ରହଣ କରିନାହାନ୍ତି, ତାଙ୍କର ଦର୍ଶନ ଶାସ୍ତ୍ରକୁ ମଧ୍ୟ ବି ଶୁଦ୍ଧ ବୈଷ୍ଣବ ତାକୁ ସ୍ୱୀକାର କରନ୍ତି ନାହିଁ। ଇଏ ରହସ୍ୟ। इसलिए शुद्ध भक्ति रहस्यକୁ ଜାଣି ହେଲେ ତ ଅଲଗା ଭକ୍ତଙ୍କୁ କହିବା କଥା ଦୂର କଥା, ଯେ ସାକ୍ଷାତ ଭଗବାନ ଶିବଜୀଙ୍କ ବାତକୁ ସ୍ୱୀକାର କରାଯାଉନି କି ଭଗବାନ କି ସାକ୍ଷାତ ଭଗବାନଙ୍କୁ ବୁଦ୍ଧକୁ ତାଙ୍କର ଦର୍ଶନକୁ ସ୍ୱୀକାର କରୁନାହାନ୍ତି, ତ ସାଧାରଣ ଭକ୍ତଙ୍କ କଥା କ'ଣ କୁହାଯିବ? ଭକ୍ତ ଶୁଦ୍ଧ ଭକ୍ତ ହେଲେ ମଧ୍ୟ ତାକୁ ସ୍ୱୀକାର କରାଯିବ ନାହିଁ। ଇଏ ଭିଡ଼ିଓରେ କହିବାର ଏଇ ତାତ୍ପର୍ଯ୍ୟ। ଯଦି ଭିଡ଼ିଓ ଭଲ ଲାଗିଲା, ଜରୁର ଆକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ ଦେବେ। ହରେ କୃଷ୍ଣ, ଜୟ ଜଗନ୍ନାଥ।